ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। OSSTET ପରୀକ୍ଷା ଗତକାଲି ହେବାକୁ ଯାଉଛି, କିନ୍ତୁ ଗୋଟିଏ ଦିନ ପୂର୍ବରୁ OSSTETର ଯେଉଁ ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ କପି ମୋ ହାତରେ ଲାଗିଛି। ତେଣୁ ଧ୍ୟାନପୂର୍ବକ ଏ ଭିଡ଼ିଓଟି ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋ ତରଫରୁ ଅନୁରୋଧ। OSSTET ପରୀକ୍ଷା ଦେବା ପୂର୍ବରୁ ଆଜ୍ଞା କିପରି ରହିଛି ଇନଷ୍ଟ୍ରକ୍ସନ୍, କ'ଣ ରହିଛି ଦେଖନ୍ତୁ। A handbook on instructions for conduct of the Odisha Secondary School of Teacher Eligible Test, OSSTETର, ଯେଉଁଟା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ବଜ୍ରପାଟି ରୋଡ଼ ତରଫରୁ ଆସିଛି। ଦେଖନ୍ତୁ, Instruction for conduct the Odisha Secondary School Teacher Eligible Test ବା OSSTET। ସମୟ ନିର୍ଘଣ୍ଟ ଆଜ୍ଞା, ପିଲାମାନେ ଯାଇ ପହଞ୍ଚିବେ 9ଟାରେ। OMR ଫର୍ଦ୍ଦ ଦିଆଯିବ 9ଟା 30 ମିନିଟ୍ରେ। ପ୍ରଶ୍ନପତ୍ର ଦିଆଯିବ 9ଟା 45 ମିନିଟ୍ ସମୟରେ। ପରୀକ୍ଷା ଆରମ୍ଭ ଆଜ୍ଞା 10ଟା ଏବଂ ସରିବ 12ଟା 30 ମିନିଟ୍ ସମୟରେ। ପେପର୍ 1, ପେପର୍ 2 ଉଭୟ ପରୀକ୍ଷା ନିମନ୍ତେ ରୋଲ୍ ନମ୍ବର ଆପଣମାନଙ୍କୁ ଲେଖିବାକୁ ପଡ଼ିବ ନାହିଁ, ତା ଅଲରେଡ଼ି ଅପଡ଼େଟ୍ ହେଇକି ଆସିଅଛି। ଯଦି ଆପଣଙ୍କୁ ଆବଶ୍ୟକ ସ୍ଥଳରେ ଦରକାର ପଡ଼ିବ, ତାହେଲେ ନନ୍ ଷ୍ଟାଣ୍ଡାର୍ଡ଼ OMR ଫର୍ଦ୍ଦ ୟୁଜ୍ କରିପାରିବେ। ଦେଖନ୍ତୁ, ପରୀକ୍ଷା ପରିଚାଳନା ସମ୍ପର୍କିତ କିଛି ନିୟମାବଳୀ ଦେଇଛି। ନିରୀକ୍ଷକଙ୍କ ନିଯୁକ୍ତି କାର୍ଯ୍ୟ କିପରି କରାଯିବ? ପ୍ରତି 24 ଜଣ ପ୍ରାର୍ଥୀଙ୍କ ପାଇଁ ଜଣେ ଲେଖାଏଁ ନିରୀକ୍ଷକ ନିଯୁକ୍ତି ହୋଇଛନ୍ତି। ବରିଷ୍ଠ ଅଧିକାରୀମାନଙ୍କୁ ନିରୀକ୍ଷକ ଭାବେ ନିଯୁକ୍ତି ଦିଆଯିବ। ଶତକଡ଼ା 20 ଭାଗ ନିରୀକ୍ଷକ ଶିକ୍ଷୟିତ୍ରୀ ହେବା ଆବଶ୍ୟକ, ମାନେ ଲେଡ଼ିଜ୍ ଟିଚର। ଶତକଡ଼ା 60 ଭାଗ ନିରୀକ୍ଷକ ଅନ୍ୟ ବିଦ୍ୟାଳୟରୁ DO ଅନୁମୋଦନ କ୍ରମେ ନିଯୁକ୍ତି ଦିଆଯିବା ଆବଶ୍ୟକତା ଅଛି। ଶିକ୍ଷକଙ୍କ ବ୍ୟତୀତ ଅନ୍ୟ କୌଣସି କର୍ମଚାରୀ ନିରୀକ୍ଷକ କାର୍ଯ୍ୟ କରିପାରିବେ ନାହିଁ। ପ୍ରତି 24 ଜଣ ପ୍ରାର୍ଥୀମାନଙ୍କ ପାଇଁ ଜଣେ ଲେଖାଏଁ ନିରୀକ୍ଷକ ନିଯୁକ୍ତି ପରେ ଯଦି ବଳକା ପ୍ରାର୍ଥୀ ସଂଖ୍ୟା 10ରୁ ଅଧିକ ହୋଇଥିବେ, ତାହେଲେ ଆଉ ଜଣେ ନିରୀକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରତ୍ୟେକ 100 ଜଣ ପ୍ରାର୍ଥୀଙ୍କ ପାଇଁ ଜଣେ ରିଲିଭର ନିଯୁକ୍ତି ଦିଆଯାଇଛି। ଯେଉଁ ନିରୀକ୍ଷକମାନଙ୍କର ନିକଟ ଆତ୍ମୀୟ ବା ରକ୍ତ ସମ୍ପର୍କୀୟ ସେହି କେନ୍ଦ୍ରରେ ବା ଅନ୍ୟ କୌଣସି ଯେକୌଣସି କେନ୍ଦ୍ରରେ ପରୀକ୍ଷା ଦେଉଥିବେ, ସେମାନେ ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ସେମାନେ ଏହି ସଂକ୍ରାନ୍ତରେ ଏକ ଘୋଷଣାପତ୍ର ନିର୍ଦ୍ଧାରିତ ଫର୍ମରେ ଉଲ୍ଲେଖ କରି ନିରୀକ୍ଷକଙ୍କ ନିଯୁକ୍ତି ପୂର୍ବରୁ କେନ୍ଦ୍ର ଅଧ୍ୟକ୍ଷଙ୍କୁ ଆପଣଙ୍କୁ ଦେଇପାରିବେ। ତେଣୁ ଆପଣଙ୍କ ଯଦି ରିଲେସନସିପ୍ରେ କେହି ଆପଣ ପରୀକ୍ଷା ଦେଉଛନ୍ତି, ତାହେଲେ ଆପଣ ସେଠାରେ ନିରୀକ୍ଷକ ଭାବେ ରହିପାରିବେ ନାହିଁ। ଅନ୍ୟ ଯେକୌଣସି କେନ୍ଦ୍ରରେ ପରୀକ୍ଷା ଦେଉଥିବେ, ସେ ପରୀକ୍ଷାର ପ୍ରାୟ 5-7 ଦିନ ପୂର୍ବରୁ ଏ ବିଷୟ ସମ୍ପୃକ୍ତ DOଙ୍କୁ ଲିଖିତ ଭାବେ ଜଣାଇ ଏହାର ଏକିକତା ନକଲ ସମ୍ପାଦକମାନଙ୍କୁ ଦେଇ, ଯଦି ଆପଣ ପଡ଼ିଯାଇଛନ୍ତି ବି ଆପଣ DOଙ୍କୁ ଦେଇ ଚେଞ୍ଜ କରିପାରିବେ। 250 ପରୀକ୍ଷାର୍ଥୀ ନିମନ୍ତେ ଜଣେ ଉପ ଅଧୀକ୍ଷକ ନିଯୁକ୍ତି ହେବେ। 250ରୁ ଅଧିକ 500 ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ଦୁଇ ଜଣ ଉପାଧ୍ୟକ୍ଷ ଏବଂ 500ରୁ ଉର୍ଦ୍ଧ୍ୱ ସଂଖ୍ୟକ ପରୀକ୍ଷାର୍ଥୀଙ୍କ ନିମନ୍ତେ ତିନି ଜଣ ଉପ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯିବ। ପରୀକ୍ଷା ସେଣ୍ଟର ଗୁଡ଼ିକରେ 40% ଇନଭିଜିଲେଟର ସେହି ସ୍କୁଲର ଶିକ୍ଷକ, ବାକି 60% ହେଉଛନ୍ତି ନିକଟସ୍ଥ ବିଦ୍ୟାଳୟରେ ହେଇଥିବେ। ପରୀକ୍ଷା ଦିନ ମୁଖ୍ୟ ପ୍ରବେଶପତ୍ରରେ ସମୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ ଉପସ୍ଥିତ ରହି ପ୍ରାର୍ଥୀମାନଙ୍କର ଯାଞ୍ଚ କରିବେ। ସେମାନଙ୍କ ପ୍ରବେଶପତ୍ରରେ ଥିବା ଫଟୋକୁ ତନଖି କରି ଦେଖିବା ଦରକାର। ମହିଳା ପରୀକ୍ଷାର୍ଥୀମାନଙ୍କୁ ଯାଞ୍ଚ କରିବା ନିମନ୍ତେ ଜଣେ ଦୁଇ ଜଣ ମହିଳା ଏବଂ ପୁରୁଷମାନଙ୍କୁ ପୁରୁଷ ପିଲା ହିଁ ଚେକ୍ କରିବେ। ପରୀକ୍ଷାର୍ଥୀ ଯଦି ସାଙ୍ଗରେ ବ୍ୟାଗ୍, ବହି, ମୋବାଇଲ ଫୋନ୍ ଆଦି ଆଣିଥାନ୍ତି, ସେଗୁଡ଼ିକୁ ପରୀକ୍ଷା କେନ୍ଦ୍ର ଭିତରକୁ ନେବା ପାଇଁ ଅନୁମତି ଦିଆଯିବ ନାହିଁ। ସେଗୁଡ଼ିକୁ ଅଫିସ ଗୃହରେ ବା ସ୍ୱତନ୍ତ୍ର ରୁମ୍ରେ କେନ୍ଦ୍ର ଅଧୀକ୍ଷକଙ୍କ ଦାୟିତ୍ୱରେ ରଖାଯିବାର ବ୍ୟବସ୍ଥା କରାଯିବ। ପରୀକ୍ଷାର୍ଥୀମାନେ ଶୌଚାଳୟକୁ ଯିବା ସମୟରେ ସେମାନଙ୍କ ଉପରେ କଡ଼ା ନଜର ରଖାଯିବା ଆବଶ୍ୟକ, ଯେପରିକି ସେମାନେ କାହା ସାଙ୍ଗେ କଥାବାର୍ତ୍ତା ନୁହନ୍ତି କିମ୍ବା ବହି ଖାତା ପଢ଼ିବାର ସୁଯୋଗ ନ ପାଆନ୍ତି। ପରୀକ୍ଷା ଶେଷ ହେବାର 20 ମିନିଟ୍ ପୂର୍ବରୁ ପ୍ରାର୍ଥୀମାନଙ୍କୁ ଶୌଚାଳୟ ଯିବା ପାଇଁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଯେଉଁ ଉପ ଅଧୀକ୍ଷକମାନଙ୍କର ନିକଟର ଆତ୍ମୀୟ ବା ରକ୍ତ ସମ୍ପର୍କୀୟ ସେହି କେନ୍ଦ୍ରରେ ଅନ୍ୟ କୌଣସି କେନ୍ଦ୍ରରେ ପରୀକ୍ଷା ଦେଉଥିବେ, ସେମାନେ ପରୀକ୍ଷା ପରିଚାଳନା କାର୍ଯ୍ୟ କରିପାରିବେ ନାହିଁ। ତେଣୁ ସେମାନେ ସେହି ସଂକ୍ରାନ୍ତରେ ଏହି ଘୋଷଣାପତ୍ର ଦେବେ। ପରୀକ୍ଷା ଆରମ୍ଭ 30 ମିନିଟ୍ ପରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବ ନାହିଁ। ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛିଟା ଅଛି। ଯେଉଁମାନଙ୍କର ଅବଜର୍ଭର୍ସ ବେଳେବେଳେ ପିଲାମାନଙ୍କୁ 500 ଟଙ୍କା ମାଗିଥାନ୍ତି, ତାହା ଦିଆଯିବ ନାହିଁ, କାରଣ ସମ୍ପୃକ୍ତ 500 ଟଙ୍କା ଆପଣଙ୍କର DO ମାନେ ଦେଇଛନ୍ତି। ଦେଖନ୍ତୁ, ଆଲୋକ ଥିବା ଦରକାର, ପଙ୍ଖା ଥିବା ଦରକାର, ଟେବୁଲ କିମ୍ବା ଡେସ୍କ ଗୋଟେ ଭଲ ଭାବେ ପରିଷ୍କାର ରହିବା ଦରକାର। ପାଣି, ଧୂଳି, ଅଠା କିମ୍ବା OMR କାଗଜକୁ ନଷ୍ଟ କରିବା ଭଳି କୌଣସି ପଦାର୍ଥ ସେଠାରେ ଲାଗି ନ ରୁହେ। କୌଣସି ବଡ଼ ଚାର୍ଟରେ ଏକ କୋଠରୀରେ କେଉଁ ରୋଲ୍ ନମ୍ବର ଗୁଡ଼ିକ ପକାଯାଇଛି, ତାହା ମଧ୍ୟ ଲେଖିଥିବା ଆବଶ୍ୟକତା ଅଛି। ଶୌଚାଳୟ ଗୁଡ଼ିକ ଭଲ ଭାବେ ସଫା ରହିବା ମଧ୍ୟ ଆବଶ୍ୟକତା ଅଛି। ପାଣିର ସୁବିଧା ଆପଣ କରିବେ। ପ୍ରାର୍ଥୀମାନଙ୍କ ଦେଖନ୍ତୁ, ରୋଲ୍ ନମ୍ବର ଆପଣଙ୍କ ଏହିପରି ଏମିତି ରୋଲ୍ ନମ୍ବର ପଡ଼ିଛି, ସେଟ୍ ନମ୍ବର ବି ପଡ଼ିଥିବ, ଆପଣ ତାକୁ ଦେଖିକରି ସେଇ ଅନୁସାରେ ଦିଆଯିବ। ପ୍ରଶ୍ନପତ୍ର ଗୁଡ଼ିକ ପୁସ୍ତିକା।
ଦେଖନ୍ତୁ, ପ୍ରଶ୍ନପତ୍ର ପୁସ୍ତିକା ଏବଂ ଉତ୍ତରପତ୍ର ଭିନ୍ନ ଭିନ୍ନ ପ୍ୟାକେଟରେ କେନ୍ଦ୍ରକୁ ଦିଆଯାଇଛି। କେନ୍ଦ୍ର ଅଧୀକ୍ଷକ ଏହାକୁ ଅଲଗା ଅଲଗା କରି ରଖିବେ। ପ୍ୟାକେଟ୍ ଉପରେ ଲେଖାଥିବା ପ୍ରଶ୍ନପତ୍ର ସଂଖ୍ୟା, ଓଏମ୍ଆର୍ ଫର୍ଦ୍ଦ ସଂଖ୍ୟା ଏସବୁ ଲେଖାଯାଇଛି। ଯଦି ଗୋପନୀୟ ବିଭାଗର ଅଧିକାରୀ ନିମନ୍ତେ ଫୋନ୍ କି ମୋବାଇଲ ମାଧ୍ୟମରେ ଜଣାଇବେ, ତାହେଲେ ଇଏ ହେଉଛି ଆପଣଙ୍କର ଫୋନ୍ ନମ୍ବର। ଦେଖନ୍ତୁ, ଦୁଇ ଦୁଇଟା ନମ୍ବର ଦେଇଛି। ପରୀକ୍ଷା ଆରମ୍ଭ ପୂର୍ବରୁ କେନ୍ଦ୍ର ଅଧୀକ୍ଷକ, ଉପ ଅଧୀକ୍ଷକ, ଅନ୍ୟୁନ ଜଣେ ନିରୀକ୍ଷକ ସେହି ଅଧିବେଶନ ନିମନ୍ତେ ପ୍ରଶ୍ନପତ୍ର ପୁସ୍ତିକା, ଉତ୍ତରଫର୍ଦ୍ଦ ପ୍ୟାକେଟ୍ ଗୁଡ଼ିକ ଉଦ୍ଦିଷ୍ଟ କି ନାହିଁ ତାହା ଭଲ ଭାବେ ଦେଖନ୍ତୁ। ଓଏମ୍ଆର୍ ଆନ୍ସର୍ ସିଟ୍ ପ୍ୟାକେଟ୍ ଏବଂ ଆଟେଣ୍ଡ ସିଟ୍ ବୋର୍ଡ଼ ଆପଣଙ୍କ ସ୍ପେଶାଲ ମେସେଞ୍ଜର କୋଟାରୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ଆପଣଙ୍କୁ ଦେବେ। ତେଣୁ ଏତକ ଆଉ ଥରେ ଦେଖୁଛି, ପରୀକ୍ଷାଟି ପିଲାଟି ବସିବେ 9ଟାରେ, 9:30ରେ ଆପଣଙ୍କୁ ଓଏମ୍ଆର୍ ଦିଆଯିବ, 9:45ରେ ଆପଣମାନଙ୍କୁ କୋଶ୍ଚିନ୍ ପେପର୍ ଦିଆଯିବ ଏବଂ ଯାଇକି 10ଟାରେ ଆପଣ ପରୀକ୍ଷାରେ ଷ୍ଟାର୍ଟ କରାଯିବ। ତ ଏମିତି ଥିଲା ଏବଂ ଆପଣଙ୍କର ABCD ଚାରି ଗୋଟି ସେଟ୍ ପଡ଼ିଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ହେଇଥିବ ଏବଂ ଆପଣମାନେ ନିଜ ରୋଲ୍ ନମ୍ବର ସିଟ୍ ଯେଉଁ ଲେଖୁଛନ୍ତି ତାକୁ ଲେଖିବା ଦରକାର ନାହିଁ। କେବଳ ଆପଣମାନଙ୍କର ଗୋଟେ ସିଗ୍ନେଚର୍ ଆବଶ୍ୟକତା ଅଛି ଏବଂ ଆପଣ ସେଣ୍ଟରର ଆଡ୍ରେସ୍ ଲେଖିବେ। ବୁଝିହେଉଛି? ଯେଉଁଠି ଯାହା ଦେଇଥିବ ସେଇ ଅନୁସାରେ ଫିଲ୍ଅପ୍ କରିବେ। ତ ପରୀକ୍ଷା ପରିଚାଳନା ପୂର୍ବରୁ ଆଉ ଥରେ କହିବି, ଯେଉଁମାନେ ଇନଭିଜିଲେଟର ପଢ଼ିଛନ୍ତି ସେମାନଙ୍କ ପଟେ ବେଶୀ ଦାୟିତ୍ୱ ରହିଛି। ତା ସହିତ ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍। କାରଣ ଆପଣମାନେ ହିଁ ଜାଣିଛନ୍ତି କ'ଣ କରାଯିବ, କ'ଣ କରାଯିବ ନାହିଁ ଆଜ୍ଞା। ତ ପୁଣି କହିବି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ JTC ପାଇଁ ଯଦି ପ୍ରିପେୟାର ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଡାଏଲ୍ କରନ୍ତୁ 7978433098 ଆଜ୍ଞା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭଲ ହେଇଥିବ। ଧନ୍ୟବାଦ।